ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ବୋଲୋ ଇଣ୍ଡିଆ ଆପ୍ ବିଷୟରେ କହିବି। ବୋଲୋ ଇଣ୍ଡିଆ ଆପ୍ ଯେଉଁଟାକି ପେମେଣ୍ଟ ଦେବ ବୋଲି କହି କହିକା କାହାକୁ କେତେ ଦେଇଥିବ ମୁଁ ଜାଣିନି, ମୋତେ ଦେଇନି। ଆଉ ପେମେଣ୍ଟ ଦେବ ବୋଲି କହି କହିକା ଲୋକଙ୍କୁ ଠକି ଦେଇଛି। ଆଉ ଶେଷରେ କପିରାଇଟ୍ ମାମଲାରେ, ମାନେ ସେଇ ଆପ୍ଟି ମୁଁ ଜାଣିବାରେ ସେଇଟା ୟୁଟ୍ୟୁବକୁ କପି କରୁନି କି ଟିକଟକ୍କୁ କପି କରୁନି କି କାହାକୁ କପି କରିନି, କିନ୍ତୁ କାହିଁକି କେଜାଣି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୁଗୁଲ୍ ହଟେଇ ଦେଲା। ଗୁଗୁଲ୍ ହିଁ ଜାଣିଥିବ। ଆଜି ହଟେଇ ଦେଇଛି। ମୁଁ ବହୁତ ପୂର୍ବରୁ ଭିଡ଼ିଓ ବନେଇବାକୁ ଚାହୁଁଥିଲି, ସେସବୁ ଆଜି ଗୁଗୁଲ୍ ହଟେଇ ଦେଇଛି ପ୍ଲେ ଷ୍ଟୋରରୁ। ଚାଲ ଯିବା ବୋଲୋ ଇଣ୍ଡିଆକୁ, ଆଉ ବୋଲୋ ଇଣ୍ଡିଆର ପେମେଣ୍ଟ ମେଥଡ଼ ଦେଖିବା, କେମିତି କ'ଣ ପେମେଣ୍ଟ ଦେଉଛି, କେତେ ଟଙ୍କା କ'ଣ ଦେବ ବୋଲି କହୁଥିଲା, କେମିତି କ'ଣ ଦେଉଛି, ଆଉ କେତେ ଟଙ୍କା କ'ଣ ଆଡ଼୍ କରିବାକୁ ଅପସନ୍ ଅଛି, କେମିତି କ'ଣ ଅଛି ସବୁ ଚାଲ ଦେଖିବା। Let's go.
Hello friends, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏଠି ଯେଉଁ ଆପଣ ଦେଖୁଛନ୍ତି ବୋଲୋ ଇଣ୍ଡିଆ ଆପ୍, ଏଇ ବୋଲୋ ଇଣ୍ଡିଆ ଆପ୍ରେ ପେମେଣ୍ଟ ଦେବ ବୋଲି ଆଗରୁ କହୁଥିଲା, କିଛି ଲୋକ ପେମେଣ୍ଟ ବି ନେଇଯାଇଛନ୍ତି, କିନ୍ତୁ ଏବେ ପେମେଣ୍ଟ ଦେବା ଟିକେ ବନ୍ଦ କରିଦେଇଛି। କିନ୍ତୁ ମୁଁ ପେମେଣ୍ଟ ପାଇନି। ମୁଁ ସେଇଗୁଟାକ ମୋ ପାଇଁ ବହୁତ ଦୁଃଖ କଥା। ସେ ପ୍ରଥମେ ପ୍ରଥମେ ପେମେଣ୍ଟ ଦେବ ବୋଲି କହିକି ଫେମସ୍ ହେଇଗଲା, କିଛି ଲୋକଙ୍କୁ ଦେଇଦେଲା ବି ପେମେଣ୍ଟ, କିନ୍ତୁ ଏବେ ଏଠି ପେମେଣ୍ଟ ଦେଉନି। ଚାଲନ୍ତୁ ଯିବା ବୋଲୋ ଇଣ୍ଡିଆ ଆପ୍ ଭିତରକୁ। ବୋଲୋ ଇଣ୍ଡିଆ ଆପ୍ ଭିତରକୁ ଗଲା ପରେ ଦେଖନ୍ତୁ, ଏଇଟା ମୋ ID। ଏଇଭଳିଆ ଏଇଟା ଇଣ୍ଟରଫେସ୍ ଆସିବ। ବୋଲୋ ଇଣ୍ଡିଆ ଆପ୍ରେ କିଭଳି ଲଗ୍ଇନ୍ ହେବା, ସେ କିଭଳି ୟୁଜ୍ କରିବା, ସେଗୁଡ଼ା ମୁଁ କହିଥିଲି, ବହୁତ ପୂର୍ବରୁ କହିଥିଲି, ଗୋଟେ ବର୍ଷ ତଳେ କହିଥିଲି। ଯଦି ଆପଣ ମୋ ଚ୍ୟାନେଲ୍ ରେଗୁଲାର କଷ୍ଟମର୍, ମାନେ ରେଗୁଲାର ସବସ୍କ୍ରାଇବର୍, ତେବେ ଏଇଟା ଦେଖିପାରିବେ। ହେଲା, ଟ୍ରେଡ଼ିଂ ଲାଇଭ୍ ଏଇଟା ଏଇଭଳିଆ ରହୁଛି। ତାପରେ ସର୍ଚ୍ଚ ବକ୍ସ, ତାପରେ ଏଇଠି ରହୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅପସନ୍ ରହୁଛି, ଗୋଟେ ରହୁଛି, ସରି, ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ରହୁଛି, ଗୋଟେ ଲାଇଭ୍ ରହୁଛି, ଦୁଇଟା ଅପସନ୍ ରହୁଛି। ଆଉ ଗୋଟେ ବି ରହୁଛି, ବିରେ କଏନ୍ କିଣିବା ପାଇଁ ଅପସନ୍ ରହୁଛି। 500 ଟଙ୍କାରେ 50ଟା, ଏ ଯେଉଁ 50 ଟଙ୍କାରେ 500ଟା, 1000 ଟଙ୍କାରେ, ଯେଉଁ 100 ଟଙ୍କାରେ 1000ଟା, 200 ଟଙ୍କାରେ 2000ଟା, ଏଇଭଳିଆ ରହୁଛି ଅପସନ୍। ରିଚାର୍ଜ କରିକି ଏଠି କିଣିପାରିବେ, କିଣିକି ଯାହାକୁ ଦେଇପାରିବେ, ଯେଉଁ ଲାଇଭ୍ ଆସୁଛନ୍ତି ବା ଯାହା ଭିଡ଼ିଓରେ ଗୋଟେ ଦେଇପାରିବେ। ଏଇଟା ମୋ ID। ଏଇଟା ମୋ ID ହେଲା ପରେ ମୋ ID ଏଠି ରହିଲା। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଦେଖାଉଛି ମାଇ ୱାଲେଟ୍। ମାଇ ୱାଲେଟ୍ ଦେଖନ୍ତୁ, ମାଇ ୱାଲେଟ୍। ଏଇ ମାଇ ୱାଲେଟ୍ ସେକ୍ସନରେ କହିଦେଉଛି ଟଙ୍କା ଦେଉନି, ହେଲା, ଆପଣ କହିବେନି ଟଙ୍କା ଦେଉଛି ବୋଲିକା ଦେଖାଉଛି, ଟଙ୍କା ଦେଉନି। ଗିଫ୍ଟ ଡିଟେଲ୍, ମୋର କିଛି ଗିଫ୍ଟ ହେଇନି। ଆଉ ବୋଲୋ, ଏ ଯେଉଁ ବୋଲୋ କଏନ୍ ୱାଲେଟ୍ ହେଲା, 4400ଟା ଅର୍ନ କରିଛି ମୁଁ, ପରଚେସ୍ କରିଛି 0, କିଛି ଟଙ୍କା ଖର୍ଚ୍ଚ କରିନି। ଟପ୍ ଅପ୍ରେ କ୍ଲିକ୍ କଲି, ମାନେ ଏଇଟାକୁ କରିବା ପାଇଁ କଲି। ମୋ ଟୋଟାଲ୍ ବା ବୋଲୋ କଏନ୍ ଅଛି 4400ଟା। ଆଉ ମୁଁ ସେଥିରୁ ନେବାକୁ ଚାହୁଁଛି ଏଇଟା ଏଇ ଯେଉଁ 4400ଟା, ଏଇଟା ନେଇ ହେବ ନାହିଁ। ମୂଳରୁ କହିଛି ଦେଉନି, ସେ ନେଇ ହେବ ନାହିଁ। ଆଗରୁ କ'ଣ ଥିଲା କି ଏଇଟାକୁ ଏଇଠି ଯଦି କ୍ଲିକ୍ କରୁଥିଲେ ଆମେ ନେବା ପାଇଁ, ଏଇଟା ଟପ୍ ଅପ୍ରେ କ୍ଲିକ୍ କରୁଥିଲେ, ସିଏ କହୁଥିଲା ରିଡ଼ିମ୍ କରିବା ପାଇଁ UPI ID ମାଗୁଥିଲା ରିଡ଼ିମ୍ କରିବା ପାଇଁ। ତାପରେ UPI ଆଇଡ଼ିରେ ଗଲା ପରେ ପେ କରିବା ପାଇଁ କହୁଥିଲା, ଠକୁଥିଲା ଏମିତି ଗୋଟେ। ଏବେ ସେ ଲୋକ ସବୁ କମ୍ପ୍ଲେନ୍ କଲେ, ୟୁଟ୍ୟୁବର୍ ମାନେ ସବୁ ଭିଡ଼ିଓ କଲେ, ସେଥିପାଇଁ ଏବେ ଚେଞ୍ଜ କରିଦେଇଛି। ତଥାପି 4400ଟା ଯେଉଁ ଏଇଟା ଏମିତି ରହିଲା, ତା କାହାକୁ ଦେଇପାରିବନି କି ନେଇପାରିବନି। ଏଠି ମୂଳରୁ ହିଁ ଟଙ୍କା ଦେଉନି, ଖାଲି କିଣିବ। ଗିଫ୍ଟ ଡିଟେଲ୍, ଗିଫ୍ଟଟା ବି ତୁମେ ପାଇବନି। ହେଲା, ଏଠି ଭିଡ଼ିଓ ବନେଇବା ଏବେ ବେକାର ହେଇଗଲା। ଦେଖନ୍ତୁ ମୋର କେତେ ଭ୍ୟୁ, କେତେ ସବସ୍କ୍ରାଇବର୍, କେତେ ମୁଁ ଏଠି କରିଛି କେତେ। ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟୁ ମୁଁ ଏଠି ଆଣିଛି। ମୋ ଭିଡ଼ିଓ ବହୁତ ଗୁଡ଼ିଏ ଲୋକ ଦେଖିଛନ୍ତି। ଏମିତି ବି ଗୋଟେ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ମିଲିୟନ୍ ଲାଗିଛି। ମୋ ଜୀବନରେ ମୁଁ ଏଠି 3 ଲକ୍ଷ ଭ୍ୟୁ ପାଇଛି ଏଇ ଆପ୍ରେ। ଆଉ କେଉଁ ଆପ୍ରେ ମୁଁ ଏତେ ଭ୍ୟୁ ପାଇନାହିଁ। ଦେଖନ୍ତୁ, 3 ଲକ୍ଷ ଭ୍ୟୁ ଏଠି ବି ଦେଖୁଛି, 3,42,200 ଏତିକି ହେଲା। ଏତିକି ଥିଲା, ମୁଁ ଏଠି କହିଦେବାକୁ ଚାହୁଁଥିଲି, ଦେଖାଇଦେବାକୁ ଚାହୁଁଥିଲି। ଏଠି ଜମା ବି ୱିଡ୍ର ନେଇପାରିବନି, ୱିଡ୍ରାଲ୍ ତ ହେବନି, ନେବେ କେମିତି? ସେଇଟା ଥିଲା। ଯଦି ଦେଖୁଛନ୍ତି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବୋଲୋ ଆପ୍ରେ ଖାଲି ଭିଡ଼ିଓ ମନ ଖୁସି କରିବା ପାଇଁ ଅପଲୋଡ଼ କରିବେ।
ସବୁଥିରେ ଯେମିତି ହେଉଛି, କିନ୍ତୁ ଏଥିରେ ଟଙ୍କା କିଛି ମିଳିବାର ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।